ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ବଢୁଛି ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହ ମୁହାଉଛି ଗୋଷ୍ଠୀ ସଂକ୍ରମଣ ଆଡ଼କୁ। ଫଳରେ କୌଣସି ମୁହୂର୍ତ୍ତରେ ମଧ୍ୟ ବଢ଼ିପାରେ ସଂକ୍ରମଣ। ଏନେଇ ଲୋକଙ୍କୁ ଚେତାଇ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶର ମେଟ୍ରୋ ସିଟିରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ହେଲେ ଆମ ରାଜ୍ୟରେ ଏବେ କେତେ ପ୍ରତିଶତ ସଂକ୍ରମଣ ହେଲାଣି, ତାହାକୁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାସହ ଓଡ଼ିଶାରୁ ଏଯାଏଁ 349 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏଥିରୁ 60%ରୁ ଅଧିକ ସ୍ଥାନୀୟ ସଂକ୍ରମଣ। ଏପଟେ ହୋମ୍ ଆଇସୋଲେସନରେ ଅଧିକ ଆକ୍ରାନ୍ତ ଥିବାରୁ ସାମାନ୍ୟ ଅସାବଧାନତା ମଧ୍ୟ ବର୍ତ୍ତମାନର ସ୍ଥିତିକୁ ବିଗାଡ଼ିପାରେ ବୋଲି ମତ ଦେଇଛନ୍ତି।
ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର। ବର୍ତ୍ତମାନ ସୁଦ୍ଧା ଆମର ଡାକ୍ତରଖାନାରେ 2%ରୁ କମ୍, ଆମ 1400 ପେସେଣ୍ଟ ଡାକ୍ତରଖାନା ପାଖାପାଖି ଅଛନ୍ତି, 85,000 86,000 ଆକ୍ଟିଭ ପେସେଣ୍ଟରୁ। ଯଦି ମାଇଲ୍ଡ ସିମ୍ପଟମ୍ ରହୁଛି ବା ଲକ୍ଷଣ ରହୁନି ବୋଲି ପରୀକ୍ଷା ନ କରିବା ଭୁଲ ହେବ, କାହିଁକିନା ଘର ଭିତରେ ବ୍ୟାପିଯିବ। ଯାହାକୁ ଥଣ୍ଡା କାଶ ହେଉଛି, ଆମକୁ ନିବେଦନ ରହିବ ସେ ନିଜକୁ କ୍ୱାରେଣ୍ଟାଇନ୍ କରାନ୍ତୁ, ଅଲଗା ରହନ୍ତୁ, ପରୀକ୍ଷା କରନ୍ତୁ। ତ 4 ଦିନରେ ଆମେ 10,000 ତଳକୁ ଖସିଛେ, ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ ଅନେକ ଲୋକ ଏବେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଲେ ମଧ୍ୟ ଟେଷ୍ଟିଂ କରୁନାହାନ୍ତି, ଏମିତିକି ବାହାରେ ବୁଲୁଛନ୍ତି। ଫଳରେ ଯେଉଁମାନେ ସମ୍ବେଦନ, ସେମାନେ ଗୁରୁତର ହେବାର ଆଶଙ୍କା ରହିଛି। ଫଳରେ ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି। ଏହା ସହ ସଙ୍ଗରୋଧ ନିୟମକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ନହେଲେ ପରିବାରର ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିବ। 3ରୁ 5 ଦିନରୁ ଅଧିକ ଲକ୍ଷଣ ରହିଲେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ। ଯଦି ଆଉ 2-3 ସପ୍ତାହ ସଚେତନ ରହିବା, ତାହେଲେ ସଂକ୍ରମଣକୁ ଚେକ୍ ଦେଇହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସେଥିରେ ଯେତେବେଳେ ଟେଷ୍ଟିଂ ନମ୍ବର ବହୁତ ବଢିବା ଦରକାର ଏବଂ ବହୁତ ଲୋକ ଆଗେଇ ଆସିବା କଥା ଟେଷ୍ଟିଂକୁ, ସେତେବେଳେ ଲୋକମାନେ ଏହାକୁ ଅଣଦେଖା କରୁଛନ୍ତି ଏବଂ ଯେଉଁମାନଙ୍କୁ ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ ସହିତ ସମସ୍ୟା ରହୁଛି, ସେମାନେ କମନ କୋଲ୍ଡ ଭଳିଆକୁ ଭାବି ଏହାକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ଏବେ ସତର୍କ ରହିଲେ ସମ୍ଭବତଃ ଆଗତ 2-3 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଏଇ ସମୟଟିକୁ ଆମେ ଠିକ ଭାବେ ଆଇସୋଲେସନ କରିବା ଏବଂ କୋଭିଡ ନିୟମ ଗୁଡ଼ିକ ପାଳିବା, ସଂକ୍ରମଣକୁ ଆମେ ଚେକ୍ କରିପାରିବା ଏବଂ ତୃତୀୟ ଲହରକୁ ମଧ୍ୟ ଆମେ ଠିକ ଭାବରେ ତୁଲାଇ ପାରିବା।
ସଂକ୍ରମଣ କମିବା ଆରମ୍ଭ ଅଛି କିମ୍ବା ଆମେ କହିପାରିବା ଗୋଟେ ପ୍ଲାଟୁ ଲେଭେଲ କିମ୍ବା ଗୋଟେ ସ୍ଥିର ପରିସ୍ଥିତିକୁ ପହଞ୍ଚିବାକୁ ଯାଉଛେ। କିନ୍ତୁ ଆଗକୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ମୁକାବିଲା କରିବାକୁ ପଡ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଆଶା ରହୁଛି ଏକାଧିକ ଲୋକ ସେଠି ମେଳ ହୋଇପାରନ୍ତି, ରୁଣ୍ଡ ହୋଇପାରନ୍ତି, ଜନସମାବେଶ ବଢ଼ିପାରେ। ତେଣୁ ସେ ପରିସ୍ଥିତିରେ ପୁଣି ଆଉ ଗୋଟେ ଆଉଟବ୍ରେକ୍ ହେବାର କିମ୍ବା ଆମ ରାଜ୍ୟରେ ସଂକ୍ରମଣ ବଢ଼ିବାର ଚାନ୍ସ ବି ରହୁଛି। ତେଣୁ ଆମେ ଯାହା ବି କରିବା, ଆମେ କୋଭିଡର କଟକଣା ଭିତରେ ଗାଇଡଲାଇନ୍ସ ମାନି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରି ସବୁ ଜିନିଷ ଆମକୁ ଭଲ ଭାବେ ଦାୟିତ୍ୱ ଭାବେ ତୁଲାଇବାକୁ ପଡ଼ିବ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 7291 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 81,765 ଜଣ ସକ୍ରିୟ ମାମଲା ରାଜ୍ୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।